କଂଗ୍ରେସ ଦଳ ଉପଯୁକ୍ତ ପ୍ରାର୍ଥୀ ଦେଇଛି, ଗୋଟେ ଯୁବ ପ୍ରାର୍ଥୀକୁ ଦେଇଛି ଏବଂ ଧାମନଗର ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ତାଙ୍କର ସେବା କରିବା ପାଇଁ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଆଶୀର୍ବାଦ କରିବେ ବୋଲି ମୋର ବିଶ୍ୱାସ। ଦୀର୍ଘ 22 ବର୍ଷ ହେଇଗଲା ବିଜେଡି ଏବଂ ବିଜେପି, ସେଥିରେ 9 ବର୍ଷ ସେମାନେ ବି କ୍ଷମତାରେ ଥିଲେ ଏବଂ ସମସ୍ତେ ଜାଣିଛନ୍ତି ବିଜେଡି ଏବଂ ବିଜେପି ଭାଇ ଭାଇ, ଏଇଟା ଉପରେ ଉପରେ ସବୁ ଲଢ଼େଇ ହୁଏ ଏବଂ ତା ବିକଳ୍ପ ହେଉଛି କେବଳ ଗୋଟିଏ ଦଳ, ସେ ହେଉଛି କଂଗ୍ରେସ ଦଳ। ଯେଉଁ ଆମର ପ୍ରାର୍ଥୀ ଆମେ ଦେଇଛୁ, ସେ ପ୍ରାର୍ଥୀ ବହୁତ ଦକ୍ଷ ପ୍ରାର୍ଥୀ, ଜନସାଧାରଣଙ୍କର ସେବା କରିବା ପାଇଁ ସେ ନିଶ୍ଚିତ ଭାବରେ ବାହାରି କରି ଆଗକୁ ବାହାରିଛନ୍ତି। ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ଜଣେ ଆଡଭୋକେଟ୍ ଏବଂ କଂଗ୍ରେସ ଦଳରେ ରହିକରି ବହୁତ ଦିନ କାମ କରୁଛନ୍ତି। ତେଣୁକରି ଲୋକଙ୍କର ଆସ୍ଥା ଭାଜନ ସେ ହେଇଥିବାରୁ ଏ ଲଢ଼େଇଟା ଜୋରସୋର ଲଢ଼େଇ ହେବ।
କିନ୍ତୁ ମହିଳା କାର୍ଡ ଖେଳୁଛି ବିଜେଡି।
ସେ ବିଜେଡି ତାଙ୍କର ଗେମ୍ ସେମାନେ ଖେଳିବେ, ବିଜେପି ତାଙ୍କର ଗେମ୍ ଖେଳିବେ, ସେଥିରେ ସେ ଗେମ୍ ତ ଖେଳିବେ ସେ ନିଶ୍ଚିତ ଭାବରେ। ଯେତେବେଳେ ପଲିଟିକ୍ସ ହେଉଛି, ଯେତେବେଳେ ନିର୍ବାଚନ ହେଉଛି, ସମସ୍ତେ ଇଏ କରିବେ। ତାଙ୍କ ଦଳର କଥା ମୁଁ ସେ ଭିତରେ ପଶିବାଟା ଉଚିତ ନୁହଁ। ଆମେ ଦଳର ଯେଉଁ ପ୍ରାର୍ଥୀ ଦେଇଛୁ, ସେ ପ୍ରାର୍ଥୀ ହେଉଛନ୍ତି ଜଣେ ଦକ୍ଷ ଯୁବକ, ଜଣେ ଶିକ୍ଷିତ ଯୁବକ। ସେ ନିଶ୍ଚିତ ଭାବରେ ଧାମନଗର ନିର୍ବାଚନ ଜନସାଧାରଣଙ୍କର ସେବା ପାଇଁ ଆଗକୁ ବାହାରିଛନ୍ତି ଏବଂ ଲୋକଙ୍କର ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ବିଶ୍ୱାସ।